ୟୁକ୍ରେନ୍ରୁ ସୁରକ୍ଷିତ ଫେରିଛନ୍ତି କେନ୍ଦ୍ରାପଡ଼ା ସାଆନ୍ତ ସାହିର ସ୍ୱର୍ଗତ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ପୁଅ ଅର୍ଜିତ ବିଶ୍ୱାଳ। ଅର୍ଜିତ 2017 ମସିହାରେ ୟୁକ୍ରେନ୍ର ଇଭାନୋ ଫ୍ରାଙ୍କିଭସ୍କ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏମ୍ବିବିଏସ୍ ପଢ଼ିବା ପାଇଁ ଯାଇଥିଲେ। ଯୁଦ୍ଧ ସ୍ଥିତିରେ ପ୍ରାଣ ବଞ୍ଚାଇବା ପାଇଁ ସେ ଏବଂ ତାଙ୍କ ସହପାଠୀ ଇଭାନୋର ବଙ୍କର ଭିତରେ ଲୁଚି ରହିଥିଲେ। ଶେଷରେ ବହୁ କଷ୍ଟ ପରେ ଫେବୃଆରୀ 25ରେ ସେ ରୋମାନିଆ ବର୍ଡରରେ ପହଞ୍ଚିଥିଲେ। ସେଠାରୁ ରୋମାନିଆର ରାଜଧାନୀ ବୁକାରେଷ୍ଟ ଆଉ ସେଠାରୁ ଭାରତ ସରକାରଙ୍କ ବିମାନରେ 28 ତାରିଖରେ ଦିଲ୍ଲୀରେ ପହଞ୍ଚିଲେ। ଅର୍ଜିତ ଘରେ ପହଞ୍ଚିବା ପରେ ତାଙ୍କ ମା ରାଜଶ୍ରୀ ଜେନା ଏବଂ ଭାଇ ଏବେ ବେଶ୍ ଆଶ୍ୱସ୍ତ।
କେନ୍ଦ୍ରାପଡ଼ା ଯେଉଁ ଶାନ୍ତ ସାହିର ଅଛନ୍ତି ଅର୍ଜିତ ବିଶ୍ୱାଳ, ଯିଏକି 5 ବର୍ଷ ଧରି ରହୁଥିଲେ, ସେଠି ପାଠ ପଢ଼ୁଥିଲେ। ତେବେ କହିବା 2 ଦିନ ତଳେ ସେ ଆସି ଘରେ ପହଞ୍ଚିଛନ୍ତି। ତେବେ କିଭଳି ରହିଥିଲା ସେଠିକାର ଚିତ୍ର ରହିଥିଲା, କେମିତି କ'ଣ ଆସିଲେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। କହିବେ କେତେ କେବେ ଯାଇଥିଲେ ୟୁକ୍ରେନ୍, କ'ଣ ପାଇଁ ଯାଇଥିଲେ?
2017ରେ ଯାଇଥିଲି ୟୁକ୍ରେନ୍ MBBS କରିବା ପାଇଁ। ଆରାଉଣ୍ଡ 5 ଇୟର୍ସ ମୋତେ ହେଇଯାଇଥିଲା ସେଠି।
କହିବା ସେଠି କେମିତି କ'ଣ ସ୍ଥିତି ରହିଥିଲା, କେମିତି କ'ଣ ଯୁଦ୍ଧ ଆରମ୍ଭ ହେଲା, କେମିତି କ'ଣ ଜାଣିଲେ?
23 ତାରିଖ ଦିନ ସେଠିକାର ଅର୍ଲି ମର୍ଣ୍ଣିଂ 4ଟା 4:30 ବେଳେ ଆମ ପାଖକୁ ନ୍ୟୁଜ୍ ଆସିଲା କି କିଭ୍ ଏୟାରପୋର୍ଟ ଉପରେ ଆଟାକ୍ ହେଇଯାଇଛି, ମିସାଇଲ୍ ପଡ଼ିଛି। ତ 2 ଘଣ୍ଟା ଭିତରେ ମୋ ସିଟି ଇଭାନୋ ଫ୍ରାଙ୍କିଭସ୍କର ଏୟାର ବେସ୍ ଉପରେ 2ଟା ମିସାଇଲ୍ ମାଡ଼ ହେଲା। ତାପରେ ଲୋକ ବି ସେଠି ପିଲା ବି ଯେଉଁମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଥିଲେ ସେମାନେ ବି ପ୍ୟାନିକ୍ ହେଇଯାଇଥିଲେ, ଆମେ ବି ପ୍ୟାନିକ୍ ହେଇଯାଇଥିଲୁ। ଘରୁ ବାରମ୍ବାର ଫୋନ୍ ଆସୁଥିଲା, ଘର ଲୋକ ବି ପ୍ୟାନିକ୍ ଥିଲେ କି ଜଲ୍ଦି ସେଠୁ ଆସ, ମାନେ କିଛି ବି କରିକି ମାନେ ଇଣ୍ଡିଆ ଆସିଯାଉ ଜଲ୍ଦି।
କେମିତି କ'ଣ ଆସିଲେ, କେମିତି କେତେ ଭୟ ଲାଗୁଥିଲା, କିନ୍ତୁ ତ ପାଖ ଚିହ୍ନା ପରିଚିତ କେହି ନଥିବେ?
ଚିହ୍ନା ପରିଚୟ ଆମେ ଯେତେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଥିଲୁ ସମସ୍ତେ ମାନେ ୟୁନିଟି କରି ୟୁନିଟି ବନେଇ ଆମେ ରୋମାନିଆ ବର୍ଡ଼ରକୁ ଆସିଯାଇଥିଲୁ କି ଇଣ୍ଡିଆ ସରକାର ହଉ, ଇଣ୍ଡିଆ ସରକାର କିଛି ହେଲ୍ପ କରୁ ଆମ କ୍ୟାରିୟରକୁ ନେଇକି।
ତେବେ କ୍ୟାରିୟରକୁ ନେଇ କିଭଳି ଭାବେ କୋର୍ସ କମ୍ପ୍ଲିଟ୍ ହେବ ଏବଂ କ୍ୟାରିୟର କେମିତି ଭଳି ରହିବ ତାକୁ ନେଇ ଚିନ୍ତାରେ ଅବିକା ପରିବାର। ତେବେ ଯଦି କହିବା କେବଳ ଅର୍ଜିତ ନୁହେଁ, ଏଭଳି ଅନେକ ପିଲା ଏବେ ବି ମଧ୍ୟ ୟୁକ୍ରେନ୍ ମଧ୍ୟରେ ଫସିକି ରହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।